ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା, ମା ସନ୍ତୋଷୀ କମିଟି ଓ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅକ୍ସିଜେନ୍ କନସେଣ୍ଟ୍ରେଟର ପ୍ରଦାନ କରାଯାଇଛି। ଜିଲ୍ଲା ଯୁବ ସଭାପତି ତଥା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସନ୍ତୋଷୀ ମା କମିଟିର ମୁଖ୍ୟ ବାସନ୍ତୀଲତା ପରିଡ଼ା ଓ ପୀତାମ୍ବର ପରିଡ଼ା, ରାଜ୍ୟ ଯୁବ ସମ୍ପାଦକ ଅମର ନାୟକ, ବ୍ଲକ ସଭାପତି ଧ୍ରୁବ ବାରିକ, ସମ୍ପାଦକ ହରେକୃଷ୍ଣ ନାୟକ, ଉପଦେଷ୍ଟା ନିତ୍ୟାନନ୍ଦ ବେହେରା, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା, ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ଉପସଭାପତି ସଞ୍ଜୀବ ନାୟକ, ବ୍ଲକ ଉପାଧ୍ୟକ୍ଷ ତଥା ଉପସଭାପତି ସତ୍ୟବ୍ରତ ଦାସ, ବରିଷ୍ଠ ସାମ୍ବାଦିକ ପ୍ରକାଶ ମହାପାତ୍ର, ଶ୍ୟାମ ମହାପାତ୍ର, ଦୁର୍ଯ୍ୟୋଧନ ଲେଙ୍କା, ମୃତ୍ୟୁଞ୍ଜୟ ସେନାପତି ପ୍ରମୁଖ ଯୋଗଦେଇ ଏଭଳି ମହତ କାର୍ଯ୍ୟ କରିଥିଲେ। ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଦାନ କରିଥିଲେ। ଏହା ପୂର୍ବରୁ ଜିଲ୍ଲାର ଧାମନଗର, ଧୂଷୁରୀ, ବାସୁଦେବପୁର, ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯାଦବ ନେତା ଶୁଭଜିତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବଣ୍ଟନ କରାଯାଇଛି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
କନସେନ୍ଟ୍ରେଟର, ଅକ୍ସିଜେନ୍ କନସେନ୍ଟ୍ରେଟର ଯେଉଁ ପ୍ରଦାନ ଆପଣଙ୍କ ସଂଗଠନ ତରଫରୁ କରାଯାଇଛି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ୟା ଉପରେ ଆପଣ କ'ଣ ଟିପ୍ପଣୀ କ'ଣ ରଖିବେ?
ଜୟ ଶ୍ରୀକୃଷ୍ଣ। ଏ ଯେଉଁ ବିଶ୍ୱରେ ଯେଉଁ ମହାମାରୀ କରୋନାର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଯେଉଁଥିରେ କି ଦେଖାଯାଉଛି ବିଶେଷତଃ ବହୁ ଲୋକ ଏ ଯେଉଁ ଅକ୍ସିଜେନ୍ ଅଭାବରୁ ପ୍ରାଣ ହରାଉଛନ୍ତି, ସେଥିପାଇଁ ଭଦ୍ରକ ଜିଲ୍ଲା ଯୁବଜାତ ମହାସଭା ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଜିଲ୍ଲାର ଧାମନଗର, ଧୁସୁରୀ, ବାସୁଦେବପୁର, ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପ୍ରଦାନ କରିବା ପରେ ଆଜି ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ପ୍ରଦାନ କରିଛି, ଯାହାକି ଯୁବ ଯାଦବର ନେତା ଆମର ସିଙ୍ଗାପୁରରେ ରହୁଥିବା ଶୁଭଜିତ ପରିଡ଼ାଙ୍କ ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ଆଜି ଏ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ସମସ୍ତ ଚିକିତ୍ସାଳୟରେ ପ୍ରଦାନ କରାଯାଉଛି। ତା ସହିତ ସନ୍ତୋଷୀ ମା କମିଟିର ଯିଏ ମୁଖ୍ୟ ପୀତାମ୍ବର ପରିଡ଼ା ଏବଂ ଶ୍ରୀମତୀ ବାସନ୍ତୀଲତା ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଯୁବ ଯାଦବର ଯିଏ ଆଜି ଆମ ସହିତ ଅଛନ୍ତି ରାଜ୍ୟ ସମ୍ପାଦକ ଅମର ନାୟକ, ଭଣ୍ଡାରୀପୋଖରୀର ଯିଏ ଯାଦବ ମହାସଭାର ସଭାପତି ଧ୍ରୁବଚରଣ ବାରିକ, ସମ୍ପାଦକ ହରେକୃଷ୍ଣ ନାୟକ, ଯୁବ ଯାଦବର ସମ୍ପାଦକ ସନ୍ତୋଷ ଦାସ, ଉପସଭାପତି ସଞ୍ଜୀବ ନାୟକ ଏବଂ ଉପସଭାପତି ସତ୍ୟବ୍ରତ ଦାସ, ଆମ ସହିତ ସମସ୍ତ ଯାଦବ ନେତାମାନେ ସହିତ ଜିଲ୍ଲା ଯାଦବର ସଂଯୋଜକ ଯିଏ ଆଜି ଅଛନ୍ତି, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲି ରହିଛି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ବେହେରା, ଉପଦେଷ୍ଟା ନିତ୍ୟାନନ୍ଦ ବେହେରା। ସମସ୍ତେ ଯୋଗ ଦେବା ସହିତ ଆମର ଯେଉଁ ଉତ୍କଳ ସାମ୍ବାଦିକ ସଂଘର ବନ୍ଧୁମାନେ ଅଛନ୍ତି, ପ୍ରକାଶ ବାବୁ, ଶ୍ୟାମବାବୁ ସହିତ ଆରମ୍ଭ କରି ଦୁର୍ଯ୍ୟୋଧନ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ବନ୍ଧୁ ମଧ୍ୟ ଏହାର ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଏଥି ଏଇ ଯେଉଁ ଅସୁବିଧା ସମୟରେ ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଆଜି ପ୍ରଦାନ କଲୁ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଡାକ୍ତର ଏବଂ କର୍ମଚାରୀମାନେ ଆମଠାରୁ ଗ୍ରହଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ୟା ପରେ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଉ ଅନ୍ୟ କେଉଁଠି ଆପଣ ଦେବେ?
ୟା ପରେ ଭଦ୍ରକ ଜିଲ୍ଲାର ଆଉ ଯେଉଁ ବାକି ଥିବା ଚିକିତ୍ସାଳୟ ଆମର ଚାନ୍ଦବାଲି, ତିହିଡ଼ି, ବନ୍ତ ବ୍ଲକର ସ୍ୱାସ୍ଥ୍ୟକେନ୍ଦ୍ରମାନେ ପ୍ରଦାନ କରାଯିବ। ଏଥିସହିତ ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ସହିତ ଯୁବ ଯାଦବ ଆଉ ଗୋଟେ ମିଶନ ପ୍ଲାଣ୍ଟେସନ ପ୍ରୋଗ୍ରାମ ନେଇଛି, ଯାହାକି ପ୍ରଥମ କରି ଆମର ସଂକ୍ରାନ୍ତିରେ ଚୁନିନ୍ଦା ସ୍ଥିତ ସନ୍ତୋଷୀ ମନ୍ଦିର ପ୍ରାଙ୍ଗଣରେ ମିଶନ ପ୍ଲାଣ୍ଟେସନ ଆରମ୍ଭ କରିଛି। ଏ ମାସ ଭିତରେ ସମସ୍ତ ବ୍ଲକରେ ପ୍ରାୟ 5000 ଗଛ ଲଗାଇବ ବୋଲି ନିଷ୍ପତ୍ତି ନେଇଛି।
ଧନ୍ୟବାଦ।
ସଂଘ ତରଫରୁ ମେଡ଼ିକାଲକୁ ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଯୁବ ଯାଦବ ମହାସଭା ତଥା ଯାଦବ ମହାସଭା ଭଦ୍ରକ ଜିଲ୍ଲା ପକ୍ଷରୁ ଆଜି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ଡୋନେଟ୍ କରାଯାଇଛି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ କେବଳ ଆଜି ଭଣ୍ଡାରୀପୋଖରୀ ନୁହଁ, ଏହା ପୂର୍ବରୁ ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଇ ଅକ୍ସିଜେନ୍ କନସେନ୍ଟ୍ରେଟର ଡୋନେଟ୍ କରାଯାଇଛି। ଆଗାମୀ ଭବିଷ୍ୟତକୁ ମଧ୍ୟ ଆଉ ବାକି ଅଛି ଯେଉଁ ତିନି ଚାରିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାକୁ ମଧ୍ୟ ଡୋନେଟ୍ କରିବା ପାଇଁ ଆମେ ଆଶା ରଖିଛୁ। ତ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଏ କେବଳ ଅକ୍ସିଜେନ୍ କନସେନ୍ଟ୍ରେଟର ନୁହଁ, ଯାଦବ ମହାସଭା ପକ୍ଷରୁ ବିଭିନ୍ନ ସାମାଜିକ କର୍ମୀ କାର୍ଯ୍ୟ ମଧ୍ୟ ହେଉଛି। ତ ବିଶେଷ କରି ଯେଉଁ ଆମର ବାସନ୍ତୀ ମା ମନ୍ଦିର ଯେଉଁ ଅଛି, ତା'ର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀମତୀ ବାସନ୍ତୀ ଲତା ପରିଡ଼ା ମହୋଦୟା, ସେ ଏ କାର୍ଯ୍ୟକୁ
ମା ସନ୍ତୋଷୀ ମା କମିଟି ତରଫରୁ ଆଜି ଭଣ୍ଡାରପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ କନସେନ୍ଟ୍ରେସନ୍ ପ୍ରଦାନ କରାଗଲା, ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ଆଜି ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ ମ୍ୟାଡ଼ାମ୍ ଯାହା କହିଲେ, ଖାଦ୍ୟର ଅଭାବ ନାହିଁ, ବିଶ୍ୱାସର ଅଭାବ ରହିଛି।
ଆଜି ଭଦ୍ରକ ଜିଲ୍ଲାରେ ଗୋଟେ ନିଆରା ସଂଗଠନ ହେଉଛି ଯାଦବ ମହାସଭା।
ତା ସହିତ ଯୋଡ଼ି ହେଇଛନ୍ତି ଆମର ମା ସ୍ୱପ୍ନେଶ୍ୱରୀ ସନ୍ତୋଷୀମା କମିଟି ଚୁନିଦା, ତାର ମୁଖ୍ୟ ପୁରୋଧା ହେଉଛନ୍ତି ବାସନ୍ତୀ ପରିଡ଼ା। ଆମର ଜଣେ ଯୁବ ପ୍ରତିଭା, ତାଙ୍କର ସୁପୁତ୍ର ଶୁଭଜିତ ପରିଡ଼ାଙ୍କ ନେତୃତ୍ୱରେ ଆଜି ଯାଦବ ମହାସଭା ଆଜି ଭଣ୍ଡାରୀପୋଖରୀ ମେଡ଼ିକାଲରେ ଆଜି କନସେନ୍ଟ୍ରେଟର ଗୋଟେ ଦିଆଗଲା। ୟା ପୂର୍ବରୁ ଧୂସୁରୀ, ଧାମନଗର, ବାସୁଦେବପୁର, ଭଦ୍ରକ ମେଡ଼ିକାଲରେ ମଧ୍ୟ ଦିଆଯାଇଛି। ଆହୁରି ଯେ ରହିଲା, ଆଉ ଦୁଇଟି ବ୍ଲକ ରହିଲା, ତା ମଧ୍ୟ ଦିଆଯିବ। ଆମର ମୁଖ୍ୟ ଲକ୍ଷ୍ୟ ରହିଛି, ଏଇ ଯେଉଁ କରୋନା ସମୟରେ ଲୋକଙ୍କ ପାଖରେ ଖାଦ୍ୟ ଅଛି, ବସ୍ତ୍ର ଅଛି, ସବୁକିଛି ଅଛି, କିନ୍ତୁ ନିଶ୍ୱାସ ନେବା ପାଇଁ କୌଣସି ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକମାନେ ଗଛ ବୃକ୍ଷ କାଟି ଦେଉଛନ୍ତି। ସେଇ ଉଦ୍ଦେଶ୍ୟରେ ଆମର ବାସନ୍ତୀ ପରିଡ଼ାଙ୍କ ସୁପୁତ୍ର ସେ ଅଭିଜିତ ପରିଡ଼ା, ସେ ଯେଉଁ ଆଜି ଶୁଭଜିତ ପରିଡ଼ା, ସେ ଯେଉଁ ଆଜି ପଦକ୍ଷେପ ନେଇଛନ୍ତି, ଆମ ଜିଲ୍ଲାର ମୁଖ୍ୟ ଯାଦବ ମହାସଭାର ସଭାପତି ରବିନାରାୟଣ ଖିଲାର ଅଛନ୍ତି, ତାଙ୍କ ସହିତ ଆମର ରାଜ୍ୟ ସମ୍ପାଦକ ଅଛନ୍ତି ଆମର ଅମରବାବୁ ଅଛନ୍ତି, ଭଦ୍ରକ ଜିଲ୍ଲାର କୋର୍ଡ଼ିନେଟର ଅଛନ୍ତି ଆମର କୃଷ୍ଣଚନ୍ଦ୍ର ବେହେରା, ମୋ ପାଖରେ ଅଛନ୍ତି ପୀତାମ୍ବର ଭାଇ, ବଡ଼ ଭାଇ, ସେ ଜଣେ ନିଆରା ଲୋକ। ଆମର ଲକ୍ଷ୍ୟ ରହିଛି ସମାଜର ମଙ୍ଗଳ ପାଇଁ,